ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ, ସମସ୍ତଙ୍କ ଘର ସୁଖ ଶାନ୍ତିରେ ଭରିଯାଉ ଆଉ ବାବା ମାଆଙ୍କର, ସବୁ ବାବା ମାଆଙ୍କର କୃପା ଏମିତି ବର୍ଷୁଥାଉ। ଖାଲି ଆପଣ ବିଶ୍ୱାସରେ ଡାକିବେ ନା, ମା ବାବା ନିଶ୍ଚିନ୍ତ ଆପଣଙ୍କ ସହିତ ରହିବେ। ଖାଲି ହୃଦୟରୁ ଡାକନ୍ତୁ, ବାବା ମା ନିଶ୍ଚିନ୍ତ ସଂକେତ ଦେବେ ସ୍ୱପ୍ନରେ କି ସେ ତୁମ ସହିତ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରତିଦିନ 4ଟାରେ ଲାଇଭ୍ ଆସେ। ଆପଣ ମୋ ୟୁଟ୍ୟୁବ୍ ଲାଇଭ୍ରେ ଆସି ଜଏନ୍ କରନ୍ତୁ। ନିହାତି କେହି ନା କେହି କହିବେ, ଆଜି ମୁଁ ସ୍ୱପ୍ନରେ ମାଆଙ୍କୁ ଦେଖିଥିଲି କି ଜଣେ ବାବାଙ୍କୁ ଦେଖିଥିଲି କି ଛୋଟ ଛୁଆଙ୍କୁ ଦେଖିଥିଲି କି ସାପକୁ ଦେଖିଥିଲି। ନିଶ୍ଚିନ୍ତ ସେ ସେତିକି ବିଶ୍ୱାସ ତାଙ୍କର, ସେତିକି ସମର୍ପଣ ଭାବ ଅଛି ବୋଲି ସେ ଦେଖିଲେ। ଏଇଟା ତ ମୋ ମା ବାବାଙ୍କର ଲୀଳା। ଆଉ ମୁଁ ବେଶୀ ପଶେନା ତାଙ୍କ ଇଏରେ। ମୁଁ କହେ, ଭାଇ, ଏତେ କଥା ପଶିବାଟା ମୋର ବି ଦରକାର ନାହିଁ। ଖାଲି ତମେ ମୋ ବାବା, ତମେ ମୋ ମା, ମୁଁ ତମକୁ ପୂଜା କରୁଛି, କଥା ଶେଷ। ଆଉ ପ୍ରାୟ ସବୁ ଭଉଣୀମାନଙ୍କର କୋଶ୍ଚିନ୍ ଆସୁଛି, ଦିଦି, ଆମେ ପଣା ସଂକ୍ରାନ୍ତି କେଉଁ ଦିନ ମନେଇବୁ, ଆଉ 12 ତାରିଖ ନା 14 ତାରିଖ? ଆଉ ପଣା ସଂକ୍ରାନ୍ତିରେ କ'ଣ କଲେ ଆମ ପାଇଁ ଭଲ ହେବ? ମାନେ ଗୋଟେ ଭଲ ବିଶେଷ ଉପାୟ ଆମକୁ ବତାନ୍ତୁ, ଯେଉଁଟାକି ଆମେ କଲେ ଆମ ପାଇଁ ଭଲ ହେବ। ଆଉ କ'ଣ ବାବାଙ୍କୁ କ'ଣ ସ୍ପେଶାଲ୍ କରିକି ଦେବୁ? ତ ଏ ବିଷୟରେ ଆଜିର ଭିଡ଼ିଓ। ପଣା ସଂକ୍ରାନ୍ତି ବା ବାବାଙ୍କ ଜନ୍ମଦିନ କେମିତି ଆପଣ ପାଳନ କରିବେ? ଫାଷ୍ଟ ତ କେଉଁ ଦିନ ପାଳନ କରିବେ? ଆମେ ତ ଓଡ଼ିଆ ନା, ଆମ ଓଡ଼ିଆଙ୍କର ସବୁଠାରୁ ବଡ଼ ସଂକ୍ରାନ୍ତି ହେଉଛି ପଣା ସଂକ୍ରାନ୍ତି। ସେଇ ଦିନଠାରୁ ଆମ ଓଡ଼ିଆ ନବବର୍ଷ ବି ଆରମ୍ଭ, ନୂଆ ପାଞ୍ଜି ବି ପଢ଼ା ଆରମ୍ଭ ହୁଏ। ଆଉ ତ ସମସ୍ତଙ୍କୁ ବି ଆଗରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଓଡ଼ିଆ ମାନନ୍ତି କି ପଣା ସଂକ୍ରାନ୍ତି ଦିନ ହିଁ ବାବାଙ୍କ ଜନ୍ମଦିନ। ତ ସେଦିନ ପଣା ସଂକ୍ରାନ୍ତି ଦିନ ହିଁ ଆପଣ ମାନିବେ। ତ ବେଶୀ ମୋବାଇଲ ଦେଖିଲେ ଟେନସନ୍ ନା କ'ଣ? ତ ପଣା ସଂକ୍ରାନ୍ତି ହିଁ ବାବାଙ୍କ ଜନ୍ମଦିନ ପାଳନ କରନ୍ତୁ, କାରଣ ଆମେ ହେଉଛୁ ଓଡ଼ିଆ, ଆମର ଏଇଟା ନିୟମ। ତ ଜନ୍ମଦିନ ପାଳନ କରିବେ ସେଦିନ ଘରେ ଚେଷ୍ଟା କରିବେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରୁ ବୋଇଲେ 3ଟାରୁ 5:30 ଭିତରେ ଉଠିବେ। ଉଠିକିରି ଗାଧେଇକିରି ମୁଣ୍ଡ ଧୋଇକିରି, ଯଦି ଆପଣଙ୍କର ଦେହ ଭଲ ଅଛି ତ ମୁଣ୍ଡ ଧୁଅନ୍ତୁ, ଯଦି ଦେହ ଭଲ ନାହିଁ ମୁଣ୍ଡ ଧୋଇବା ଦରକାର ନାହିଁ। ଆଉ ମୁଣ୍ଡ ଧୋଇବେନି, ପାଣି ହାତ ଟିକେ ମାରିଦେବେ। ବାବା ଖାଲି ହୃଦୟ ଦେଖନ୍ତି, ବାବା ମୋ ଦେହ ଖରାପ ଆଉ ମୁଁ ପାଣି ହାତ ମାରିଦେବି, ତାହେଲେ କ'ଣ ବାବା ମନା କରିବେ, ନାଇଁ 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 ନାଇଁ, ପାଣି ହାତ ମାରନା, ମୁଣ୍ଡ ଧୁଅ ଧୁଅ? ନାଇଁ ନାଇଁ, ସେମିତି କିଛି ନାହିଁ। ତାପରେ ଆପଣ ଏତିକି କରିବେ, ମୁଣ୍ଡ ଧୋଇ ସାରିଲା ପରେ ଆସିବେ, ଠାକୁରଙ୍କ ଘର ଜିନିଷ ଓଳାଓଳି କରିକିନା ଘର ପରିଷ୍କାର କରନ୍ତି। ପରିଷ୍କାର କରିକିରି ଆପଣ ବାସନ ମାଜିଦେଲେ, ମାଜିକିରି ଆଗ ସୂର୍ଯ୍ୟଙ୍କୁ ପାଣି ଦେବେ। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ଆପଣ ଆସିବେ, ବାବାଙ୍କୁ ସ୍ନାନ କରିବେ। ବାବା ମା ସମସ୍ତଙ୍କୁ ଗାଧେଇ ପାଧେଇ ସଜ କରି ଯେମିତି ନର୍ମାଲ୍ ଆପଣ ପୂଜା କରନ୍ତି ସେମିତି ପୂଜା କରିବେ। ଯେହେତୁ ବାବାଙ୍କର ଜନ୍ମଦିନ, ତ ବାବାଙ୍କୁ ଗୋଟେ ନୂଆ ବସ୍ତ୍ର। ଆମେ ତ ତାଙ୍କ ଜିନିଷ ତାଙ୍କୁ ଦେଉଛେ, ଆଉ କ'ଣ ନୂଆ ଦେଉଛେ? କିନ୍ତୁ ଗୋଟେ ମନର ଭାବ ଆଉ ଗୋଟେ ଭଲ ପାଇବା। ମୋ ବାବାଙ୍କ ଜନ୍ମଦିନ, ମୁଁ ତାଙ୍କୁ ଗୋଟେ ନୂଆ ଡ୍ରେସ୍ ଦେବିନି ତା ବୋଲି କ'ଣ ସତ ନା? ଏଇଟା ହେଉଛି ଭଲ ପାଇବା, ଏଇଟା ହେଉଛି ମନର ଭାବ। ଆମେ ଯେମିତି ଜନ୍ମଦିନ ହେଲେ ଆମେ ନୂଆ ଡ୍ରେସ୍ ପିନ୍ଧୁଛେ ନା ନାହିଁ? ହଁ କି ନାହିଁ? ସେମିତି ତାଙ୍କୁ ନୂଆ ଡ୍ରେସ୍ ଗୋଟେ ଦେଇଦେବା, ପିନ୍ଧେଇଦେବା, ବାବାଙ୍କୁ ସଜ କରିଦେବା। ଆଉ ଫୁଲ ଯାହା ମିଳୁଛି ତାହା ଦିଅନ୍ତୁ, ଆଉ ଫୁଲରେ ସଜ କରିଦେବା। ଆଉ ବାବାଙ୍କର ଯେଉଁଟା ପ୍ରିୟ କାମ ସେଗୁଡ଼ା କରିବା। କମ୍ପଲସରି ନାହିଁ, ସମସ୍ତଙ୍କ ପାଖରେ ସମ୍ଭବ ନୁହଁ ନୂଆ ବସ୍ତ୍ର ଦେବା ପାଇଁ, ହେଲେ ଭଲ କଥା, ନହେଲେ ଯେଉଁଟା ଆପଣଙ୍କ ପାଖରେ ଅଛି ଆପଣ ସେଇଟା ପିନ୍ଧିଥିବେ ତ ବାବା। ତାପରେ ନୂଆ ବସ୍ତ୍ର ପିନ୍ଧେଇ ଦେବେ ଘରେ ଆଉ ନର୍ମାଲ୍ ସବୁ ପୂଜା କରିଦେବେ। ସେଦିନ ଆପଣ ବାବାଙ୍କର ମନ୍ତ୍ର ଜପ କରିବେ, ସୀତାରାମ ହନୁମାନ କମ୍ପଲସରି ତାଳି ମାରି ଜପ କରିବେ, ଆଉ ହନୁମାନ ଚାଳିଶା ତ ପଢ଼ିବେ, ଶ୍ରୀରାମ ଚରିତ ବି ପଢ଼ିବେ। ପଢ଼ିକିରି ଆପଣ ପାଖରେ ଥିବା ମନ୍ଦିରକୁ ଯିବେ। ଏଠି ଭୋଗ କରିବେ, ବାବାଙ୍କର ପ୍ରିୟ ଭୋଗ ଗୋଟେ ଦେବେ। ଯେମିତିକି ଆମର ଗୋଟା ନଡ଼ିଆ ଭୋଗ କରାଯାଏ ବାବାଙ୍କର ପ୍ରିୟ, ଆଉ ଜିଲିପି ଭୋଗ କରାଯାଏ, ଆଉ କେଶର ଭାତ ଭୋଗ କରାଯାଏ। ବାବାଙ୍କର ବହୁତ ପ୍ରିୟ ହେଉଛି କ'ଣ କହିଲେ? କ୍ଷୀରି। ପୁରା ନିର୍ମଳ ଆଉ ପବିତ୍ର ମନରେ ତମେ କ୍ଷୀରି କର, ବାବା ତମର ଆଜି ଜନ୍ମଦିନ, ମୁଁ ତୁମ ପାଇଁ କ୍ଷୀରି ଭୋଗ କରିଛି, କ'ଣ ଖାଇବନି? ତ ଏଇଟା ହେଉଛି ମନର ଗୋଟେ ଭଲ ପାଇବା, ତାଙ୍କ ପ୍ରତି ସମର୍ପଣ ଭାବ। ତ ଏଇଟା କରିଦିଅ। ମୁଁ ଜାଣିଛି ହେଇପାରେ ଜଣ ଜଣକୁ ଗୋଟେ ଲାଗେ ଏଇଟା ବେଶୀ ଇଏ କରୁଛି, କିନ୍ତୁ ଏଇଟା ଭଲ ପାଇବା ତାଙ୍କ ପ୍ରତି।
ମୋ ବାବାଙ୍କର ଜନ୍ମଦିନ, ତାଙ୍କୁ କିଛି ନୂଆ କରିଦେବି ନା ନାହିଁ? ତ ଏଇଆ, ତେଣିକି ବାଧ୍ୟତାମୂଳକ କିଛି ନାହିଁ। କିଛି ନାହିଁ, ଯଦି ଆପଣଙ୍କ ପାଖରେ ଗୋଟା କଦଳୀ ଭୋଗ କରିପାରିବେ ନା ନାହିଁ, ଗୋଟା ଆପଲ୍ ଭୋଗ କରିପାରିବେ ନା ନାହିଁ? ତ ଯାହା ଆପଣଙ୍କ ପାଖରେ ଅଛି ଦେଲେ ବି ବାପା ଗ୍ରହଣ କରିବେ। ତାଙ୍କ ପାଖରେ କ'ଣ ଅଭାବ? ଆମେ ତାଙ୍କୁ କ'ଣ ଦେବା? କିଛି ଦେଇପାରିବାନି। କେବଳ ଭକ୍ତି ଆଉ ସ୍ନେହ ଦେବା। ସେ ତାର 10 ଗୁଣା କରି ତୁମକୁ ରିଟର୍ଣ୍ଣ କରିବେ, ଏତିକି ବିଶ୍ୱାସ ରଖ। ଆଉ ବାବା ବହୁତ ଗେହ୍ଲା, ବହୁତ ଦୟାଳୁ। ଥରେ ହୃଦୟରୁ ଡାକ ବାବା ବୋଲି, ସେ ତୁମକୁ ସବୁ କ୍ଷେତ୍ରରେ ରକ୍ଷା କରିବେ। ଏଇଟା ମୁଁ ତ ବହୁତ ଭଲ ଭାବରେ ଜାଣିଛି। ଆଉ ଏତିକି କରିସାରିଲେ ତାପରେ ମନ୍ଦିରକୁ ଯିବେ। ଯଦି ଆପଣଙ୍କ ପାଖରେ ମନ୍ଦିର ଅଛି, ଯାଆନ୍ତୁ। ଆଉ ଯଦି ମନ୍ଦିର ନାହିଁ, ତାହେଲେ 5ଟା ହନୁମାନ ଚାଳିଶା ଆଣନ୍ତୁ। ମନ୍ଦିରରେ ଦାନ କଲେ ବହୁତ ଭଲ କଥା। ତ ସେଠି ଲୋକ ଥିବେ ନା, ତାଙ୍କୁ ବାଣ୍ଟି ଦେବେ, ନହେଲେ ସେ ମନ୍ଦିରରେ 5ଟା ହନୁମାନ ଚାଳିଶା ଥୋଇ ଦେଇ ଆସିବେ। ଆଉ ଯିଏ ବି ପଢ଼ିବ ନା, ସେଇଟା ତୁମ ପାଇଁ ଭଲ। ଏଥିରେ ତ ବେଶୀ ଟଙ୍କା ଖର୍ଚ୍ଚ ହେବାର ନାହିଁ, ବୋଧେ 50 ଟଙ୍କା ଭିତରେ ହେଇଯିବ। ହନୁମାନ ଚାଳିଶା ବାଣ୍ଟିଦେବେ, 5 ଜଣଙ୍କୁ ବାଣ୍ଟିଦେବେ, ନହେଲେ ଥୋଇ ଦେଇକରି ଆସିବେ। ନହେଲେ ଯଦି ଆପଣ ମନ୍ଦିର ଯାଇପାରୁନାହାନ୍ତି, ବହୁତ ଦୂର ବାଟ, ଆପଣ ପାଖାପାଖି ଲୋକଙ୍କୁ ବାଣ୍ଟିଦେବେ, ହେବ। ଆଉ ଗୋଟେ କାମ କରିବେ, ମନ୍ଦିରକୁ ଯିବେ, ବାବାଙ୍କର ପିନ୍ଧା ବସ୍ତ୍ର ଗୋଟେ ନେଇକିନା ଯିବେ। ଆଉ ଯେଉଁ ଅରେଞ୍ଜ କଲର୍ ସିନ୍ଦୁର ନେବେ, ଚାମେଲି ତେଲ ନେବେ, ଆଉ ରାଶି ତେଲର ଦୀପ ସେଠି ଜାଳନ୍ତୁ, ନହେଲେ ସେଇ ଚାମେଲି ତେଲ ଦୀପ ବି ଜାଳନ୍ତୁ ଆଉ ଜାଳିବେ। ଆଉ ବାବାଙ୍କର ପ୍ରିୟ ହେଉଛି କ'ଣ କହନ୍ତି, ଆମର ପାନପତ୍ର ହାର ପ୍ରିୟ, ତ ତାର ହାର ବନେଇ ଦିଅନ୍ତୁ, ନହେଲେ ଅରଖ ପତ୍ର ହାର ଦିଅନ୍ତୁ। ପାନପତ୍ର ହାର ବେଶୀ ପ୍ରିୟ ବାବାଙ୍କୁ, ଯେତିକି ମୁଁ ଶୁଣିଛି। ତ ଆପଣ ପାନପତ୍ର ହାର 11ଟା ହେଉ, ନହେଲେ 108ଟା ହେଉ, ନିଶ୍ଚିନ୍ତ ଭାବରେ ସେଦିନ ହାର କରିକିନା ଦିଅନ୍ତୁ ବାବାଙ୍କୁ। ଆଉ ରାମଚରିତ ମାନସ ଘରେ ହେଉ, ନହେଲେ ମନ୍ଦିରରେ ହେଉ ପଢ଼ନ୍ତୁ। ଆପଣ ନିଜେ ଫିଲ୍ କରିବେ କି ମୋ କଥା ଶୁଣୁଛି, କିଏ ଶୁଣିବା ପାଇଁ ଏମିତି କିଏ ବସିଛି, ନିଶ୍ଚିନ୍ତ ଭାବରେ ଫିଲ୍ କରିବେ। ଆଉ ରାମଚରିତ ମାନସ ପଢ଼ିବା ପୂର୍ବରୁ ବାବାଙ୍କୁ କହିବେ, ବାବା, ମୁଁ ଆଉ ରାମଚରିତ ମାନସ ପଢ଼ିବା ପାଇଁ ଯାଉଛି, ଆପଣ ଆସନ୍ତୁ, ବିରାଜ କରନ୍ତୁ, ଆଉ ମୁଁ ପଢ଼ୁଛି ଶୁଣନ୍ତୁ। ଆପଣଙ୍କର ରୁମ ଟାଙ୍କୁରି ଉଠିବ, ଗୋଟେ କି ଖୁସି ଆସିବ। ତ ସେଇଟା ଫିଲ୍ ହେଇଯିବ କି ନାଇଁ, ମୋ ବାବା ମୋ କଥା ଶୁଣୁଛନ୍ତି। ତ ଏସବୁ ଫିଲ୍ ହୁଏ। ଆଉ ଗୋଟେ କାମ କରିବେ, ଯେଉଁ ଆମର ଧନୁଶର ଥାଏ, ବାଉଁଶରେ ତ ଯଦି ମିଳୁଛି, କରିକିନା ବାଉଁଶର କରନ୍ତି ଧନୁଶର, ନହେଲେ ନାହିଁ ଆମର ଯେଉଁ କସ୍ମେଟିକ୍ ମିଳୁଛି ପ୍ଲାଷ୍ଟିକ୍ର, କିନ୍ତୁ ଚେଷ୍ଟା କରିବେ ବାଉଁଶର ଧନୁଶର ଆଉ ତୀର କରିକିନା ବାବାଙ୍କୁ ଦେବା ପାଇଁ ହନୁମାନ ମନ୍ଦିରରେ ଦିଅନ୍ତୁ। ଆଉ ତାକୁ ପୂଜା କରିକିରି ଆଣିକିରି, ନାଇଁ, ହନୁମାନ ଦୁଇଟା ଯଦି ଦେବେ ହେବ, ମାନେ ଗୋଟେ ପୂଜା କରିକିନା ସେଠି ରହିବ, ଆଉ ଗୋଟେ ଆଣିକିରି ତ ଆପଣଙ୍କ ଘରର ଯେଉଁ ବାହାରୁ କିରି ସେଇଠି ଧନୁତୀର ଏଠି ମାରିଦେବେ, ସେଇଟା ବହୁତ ଶୁଭ। ଗୋଟେ କଥା ଜାଣିଛନ୍ତି ନା, ଯେତେବେଳେ ଶ୍ରୀଲଙ୍କାରେ ନିଆଁ ଲାଗିଲା, ବିଭୀଷଣଙ୍କର ଘରେ ନିଆଁ ଲାଗିଲାନି। କାହିଁକି ଲାଗିଲାନି ନା, କାରଣ ସେ ଯେଉଁ ଧନୁତୀରର ଯେଉଁ ଠାକୁରଙ୍କର କ'ଣ କହନ୍ତି, ଯେଉଁ ଲଗେଇଥିଲେ ତାଙ୍କ ଘର ଦ୍ୱାର ମୁହଁରେ, ସେଥିଲାଗି କୁଆଡ଼େ ବାବା ତାଙ୍କୁ ରକ୍ଷା କଲେ, ସେଥିଲାଗି ଲାଗିଲାନି, ଯାହା ମୁଁ ଶୁଣିଛି। ତେଣିକି ଦେଖ, 12 ଲୋକଙ୍କର 12ଟା ମତ, ଯିଏ ଯାହା ମାନିଲା। ମୁଁ ଯାହା ଶୁଣିଛି ମୁଁ ସେଇଟା ସେୟାର କଲି, ବାସ୍ ସମସ୍ତଙ୍କର ମଙ୍ଗଳ ହଉ। କାରଣ ଦୁଃଖଟା କ'ଣ ମୁଁ ବହୁତ ପାଖରୁ ଦେଖିଛି, ବହୁତ ପାଖରୁ ଦେଖିଛି। ବହୁତ ଲୋକଙ୍କର ବହୁତ ଅଭିନୟ ବି ମୁଁ ଦେଖିଛି। ବଢ଼ିଆ ସେ ବଢ଼ିଆ ମାନିବାକୁ ପଡ଼ିବ ତାଙ୍କୁ। ଯଦି ଆୱାର୍ଡ଼ ଦିଆଯିବ ନା, କିଙ୍ଗ କି କୁଇନ୍ ହେବେ ଅଭିନୟରେ। କିନ୍ତୁ ବାବା ମାଆଙ୍କ ଦୟା ବୋଲି ମୁଁ ହସୁଛି, ଆପଣଙ୍କ ସହିତ କଥା ହେଇପାରୁଛି ଆଉ ବାବା ମାଆଙ୍କର ଜୟ ଜୟକାର କରୁଛି, ସେଇଟା ସବୁ ତାଙ୍କ ଦୟା। ତ ସେଥିଲାଗି ମୋର ବହୁତ ବିଶ୍ୱାସ ବାବା ମାଆଙ୍କ ଉପରେ। ଆଉ ବାବା ମାଆ ବି ବିଶ୍ୱାସ ବଢ଼େଇବାରେ ଲୋକ ବହୁତ ବିଶ୍ୱାସ କରୁଛନ୍ତି ବାବା ମାଆଙ୍କ ଉପରେ, ସେଇଟା ବହୁତ ବଡ଼ କଥା। ଆଉ ମୋ ବାବା ମାଆଙ୍କର ଦୟା ଏମିତି ସମସ୍ତଙ୍କ ଉପରେ ଥାଉ। ବାସ୍ ଏମିତି ନର୍ମାଲ୍ ନର୍ମାଲ୍ ପୂଜା କରନ୍ତୁ ଆଉ ଆପଣ ନିଜେ ଫିଲ୍ କରିବେ ଶାରଳା ମା ବାଲାଜୀ କିଏ। ଆଉ ମୋ ମା ତ ଅଛି, ରାଣୀ ମା ଅଛି ନା, ଆଉ ସବୁ ମା, ସବୁ ମାଆଙ୍କର ଦୟା ତମେ ଫିଲ୍ କରିବ। ଆଉ ସେ ସ୍ୱପ୍ନରେ ବି ଆସି ବାଟ ବତେଇଦେବେ, ଏଇଟା କର, ଏଇଟା କରନା। ତ ଏସବୁ କରନ୍ତୁ, ଆପଣ ନିଜେ ଫିଲ୍ କରିବେ ଶାରଳା ମା କିଏ, ବାଗେଶ୍ୱର ବାଲାଜୀ କିଏ, ଆଉ କ'ଣ କ'ଣ ସବୁ ଜୀବନରେ ହେଉଛି। ଆଉ ହଁ, ଆଉ ଗୋଟେ କାମ କରିବେ, କୁକୁର ଆଉ ଯେଉଁ ଆମର ଯେଉଁ ଅଛନ୍ତି ପକ୍ଷୀ ସବୁ ପକ୍ଷୀ ପଶୁ, ତାଙ୍କ ପାଇଁ ଗୋଟେ ଖାଦ୍ୟ ଦିଅନ୍ତୁ ସେଦିନ।
କାରଣ ସେ କିଛି କୁହନ୍ତିନି ନା, ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ପାଣି ପିଇବା ପାଇଁ ଦିଅନ୍ତୁ। ସେଦିନ ଗୋଟେ ମାଟି ପାତ୍ରରେ ହଉ ନା ଯେଉଁଥିରେ ହଉ, ଗୋଟେରେ ପାଣି ଆଉ ଗୋଟେରେ ଖାଦ୍ୟ ତାଙ୍କ ପାଇଁ ଥୋଇ ଦିଅନ୍ତୁ। ବହୁତ ପୁଣ୍ୟ ସେ, ବହୁତ ପୁଣ୍ୟ। ମାନେ କହିପାରନ୍ତିନି ନା, କିନ୍ତୁ ସିଏ ବି ଆଶୀର୍ବାଦ କରିବେ। ଭାବୁଛନ୍ତି ସିଏ ଆଶୀର୍ବାଦ କରିବେନି? ସିଏ ବି ଆଶୀର୍ବାଦ କରିବେ କି ଯିଏ ମୋତେ ଖାଇବାକୁ ଦେଉଛି ତାର ମଙ୍ଗଳ ହଉ। ତ ବହୁତ ମନକୁ ବି ଶାନ୍ତି ଲାଗେ। ମାନେ ଯଦି ଆପଣ ବି କୁଆଡ଼େ ଯାଉଛନ୍ତି ନା, ଯଦି କିଏ ଦେଖୁଛି ଭୋକିଲା ବସିଛି, ତାକୁ ଖାଇବାକୁ ଦିଅନ୍ତୁ, ଟଙ୍କା ଦିଅନ୍ତୁନି। ଆପଣଙ୍କ ସକ୍ଷମ ହିସାବରେ ତାକୁ ଖାଇବାକୁ ଦିଅନ୍ତୁ। ସେତେବେଳେ ଖୁସିରେ ଖାଉଥିବ, ସେ ଖୁସିଟା କି ଆତ୍ମାକୁ ଶାନ୍ତି ଦେବ ଲାଗେ। ମୋ ବାବା ହିଁ ପ୍ରସନ୍ନ, ଖୁସି, ବହୁତ ଖୁସି ହେଇଯିବେ ବାବା। କାରଣ ଏମିତି ହିଁ ରୂପରେ ବୋଧେ ଠାକୁର ଆମକୁ ଆଶୀର୍ବାଦ କରନ୍ତି। ଆମର ସେତିକି ଭାଗ୍ୟ ଥାଉ, ଆମେ ଲୋକଙ୍କୁ ଖାଇବାକୁ ଦେଇପାରୁଥାଉ। କହୁନି ସବୁ ଲୋକଙ୍କ ପାଖରେ ସକ୍ଷମ ନଥାଏ, କିନ୍ତୁ 10 ଟଙ୍କା 20 ଟଙ୍କା ହଉ, ନିଶ୍ଚିନ୍ତ ସେଦିନ କାହାକୁ ଖାଇବାକୁ ଦିଅନ୍ତୁ। ଆଉ ଆପଣ ନିଜେ ଫିଲ୍ କରିବେ ଶାରଳା ମା ବାଲାଜୀ କିଏ ଆଉ ମନର ଶାନ୍ତି କ'ଣ। ଶାନ୍ତି ଚାରିଆଡ଼େ ଖୋଜିବା ଦରକାର ନାହିଁ, ଏଇଠି ହିଁ ଅଛି, ବାସ୍ ଜାଣିପାରିଲେ ହେଲା। ତ କାହାକୁ ଭୋକିଲାକୁ ଖାଇବାକୁ ଦିଅନ୍ତୁ, ତ ଆପଣ ଫିଲ୍ କରିପାରିବେ କେତେ ଆନନ୍ଦ ଆଉ କେତେ ଖୁସି। ସେ ଯେଉଁ ଖୁସିରେ ଖାଉଥିବ ନା, ଦିଅନ୍ତୁ, ତାପରେ ଜାଣିବେ କେତେ ଶାନ୍ତି। ଆଉ ଶୁଭ କାମ ଆଉ ସବୁ ଶୁଭ ସବୁ ଆରମ୍ଭ କରନ୍ତୁ, ସବୁ ଶୁଭ ହେବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ବାସ୍ ବିଶ୍ୱାସ ଆଉ ଶାନ୍ତିରେ, ବିଶ୍ୱାସ ଭକ୍ତିରେ କରନ୍ତୁ, ସବୁ ଠିକ୍ ହେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।